Hi friends, welcome to our channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। କେମିତି ଲାଗିଲା କମେଣ୍ଟ କରିକି ଜରୁର ଜଣାଇବେ। ଆଜି ମୁଁ ମସଲା ଉପମା ବନେଇବି। ସେଥିପାଇଁ ଦେଖନ୍ତୁ, ପ୍ରଥମେ ଆମେ ସୁଜି ନେଇଗଲେ, ତାକୁ ଟିକେ ଭାଜି ନେବା। ତା କଲର୍ ଚେଞ୍ଜ ହେଲା ଯାଏଁ ହେଲେ ଆମେ ତାକୁ ଟିକେ ଭାଜି ନେବା। ତାପରେ ଆମେ ଦେଖନ୍ତୁ, ଏଠି ସୁଜି ଭାଜି ହେଇଗଲା। ଏବେ ଆମେ ସବଜି ପକାଇବା। ତ ଏଥିରେ ଆପଣମାନେ ଫୁଲକୋବି, ଗାଜର, ବିନ୍ସ ନେଇପାରିବେ, ଲେକିନ୍ ମୋର ଛୁଆମାନେ ଛୋଟ ଅଛନ୍ତି, ତ ସେମାନେ ଖାଆନ୍ତିନି, ତ ମୁଁ ସେତି ଆଳୁରେ ହିଁ ବନାଏ। ତ ଆଜି ମୁଁ ଆଳୁରେ ବନେଇ ଆପଣମାନଙ୍କ ସହିତ ସେୟାର କରିବି। ଆଳୁରେ ବି ବହୁତ ଟେଷ୍ଟି ବନେ। ତ ଏଠି ମୁଁ ଗୋଟେ ବଡ଼ ଆଳୁ ନେଇଯାଇଛି, ତାକୁ ଏମିତି ତିନି ଚାରି ଭାଗ କରିଦେଲି। ତାର ମଝିରୁ ଏମିତି ଛୋଟ ଛୋଟ କରିଦେବି। ଏଇଟା ଯେତେ ଛୋଟ କରିବେ, ଆଳୁଟା ଭଲ ବନିବ, ଭଲ ଲାଗେ। ବଡ଼ ବଡ଼ ହେଲେ ଉପମାରେ ଭଲ ଲାଗିବନି। ଦେଖନ୍ତୁ, ମୁଁ କେତେ ଛୋଟ ଛୋଟ କାଟିଲି। ଏମିତି ଛୋଟ ଛୋଟ କାଟି ନେବେ। ଆଉ ବାକି ତାପରେ ଗୋଟେ ପିଆଜ ନେଇଛି, ସେ ପିଆଜକୁ ବି ମୁଁ ମଝିରୁ ଛୋଟ ଛୋଟ କରିଦିଏ। ପିଆଜ ଲମ୍ବା ଲମ୍ବା ବି ଆପଣମାନେ କରିପାରିବେ, ଲେକିନ୍ ଛୋଟ ଛୋଟ କଲେ କେମିତି କି ସେଥିରେ ଜଣାପଡ଼େନି, ତ ଛୁଆମାନେ ଖାଇଦିଅନ୍ତି ଆରାମରେ। ତ ଏଠି ପିଆଜ ଗୋଟେ ଛୋଟ ଛୋଟ କାଟି ନେଲି, ଆଉ ଗୋଟେ ଟମାଟୋ ପକାଇବା। ବାସ୍, ଏତିକିରେ ହିଁ ବନେଇବି। ବାକି ଯଦି ସବଜି ଥିବ, ଜାଦା ପକାଇଲେ ତା'ର ଟେଷ୍ଟ ଆହୁରି ଭଲ ଆସେ। ଏଠି ପିଆଜ ବି ହେଇଗଲା। ତ ଆମେ ଏଠି 2-3 ସ୍ପୁନ୍ ତେଲ ଦେଇଦେବା କଢ଼େଇରେ। ତେଲ ଗରମ ହେଲା ପରେ ଆମେ ଏଥିରେ ଟିକେ ଜିରା ପକାଇବା। ଜିରା ହେଲା ପରେ ଆମେ କଡ଼ି ପତ୍ତା ପକାଇବା। ମୁଁ ହରି ମିର୍ଚି ପକାଏନି, କାହିଁକିନା ହରି ମିର୍ଚି ପକାଇଲେ ପୁଅ ଖାଏନି। ସେଥିପାଇଁ ମୁଁ ମିର୍ଚି ପାଉଡ଼ର ପକାଇଦିଏ, ନାଇଁ ତ ହରି ମିର୍ଚି ବି ଏଥିରେ ଦୁଇ ଚାରି ପକାଇଲେ ବି ଭଲ ଟେଷ୍ଟ ଆସେ। ଏଠି କଡ଼ି ପତ୍ତା ପକାଇଦେଲି ପାଞ୍ଚ ସାତଟା। ତାପରେ ପିଆଜ ପକାଇଦେବା। ପିଆଜକୁ ଭାଜି ନେବା। ତା'ର କଲର୍ ଚେଞ୍ଜ ହେଲା ଯାଏଁ ହେଲେ ତାକୁ ଟିକେ ଭାଜି ନେବା। ତାପରେ ଆମେ ଏଥିରେ ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲା। ତାପରେ ଆମେ ଏଥିରେ ଆଳୁ ପକାଇଦେବା। ଆଳୁ ଏଠି, ତାପରେ ଏଥିରେ ଟମାଟୋ ବି ପକାଇଦେବା। ଆଳୁ ଭାଜିଲା ଭିତରେ ଟମାଟୋ ବି ହେଇଯିବ, ସେଥିପାଇଁ ଗୋଟେ ସାଥିରେ ହିଁ ପକାଇଦେବା। ଆଉ ଉପମା ତ ଏବେ ଏଥିରେ ଆମେ ସବୁ ଯେଉଁ ଯେଉଁ ମସଲା ଲାଗିବ ସେ ଯାକ ପକାଇଦେବା। ତ ମୁଁ ଏଥିରେ ହଳଦୀ ପାଉଡ଼ର ଟିକେ ପକାଇ ଦେଇଛି, ଆଉ ଟିକେ ମିର୍ଚି ପାଉଡ଼ର ପକାଇ ଦେଇଛି। ତିଖା ଦେଖିକିରି ଆପଣମାନେ ଯେମିତି ଖାଇବେ ସେଇ ହିସାବରେ ପକାନ୍ତୁ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଛି, ଆଉ ଟିକେ ମସଲା ଗୁଣ୍ଡ ପକାଇଛି, ଗରମ ମସଲା। ଏବେ ବର୍ତ୍ତମାନ ଆକୁ ଭଲସେ ମିକ୍ସ କରିକି ଆକୁ 10 ମିନିଟ୍ ପାଇଁ ହେଲି ଛାଡ଼ିଦେବା। ମଝିରେ ମଝିରେ ତାକୁ ଟିକେ ଘାଣ୍ଟୁଥିବା, ନହେଲେ ନା ତଳ ଆଡ଼ୁ ଜଳିଯିବ। ସେଥିପାଇଁ ଏବେ ଆମେ ୟାକୁ ଏମିତି କରିକିରି ତାକୁ ଢକିଦେବା। 10 ମିନିଟ୍ ଭିତରେ ହେଇଯାଏ। ମଝିରେ ମଝିରେ ଟିକେ ଆମେ ଇଏ କରିବା। ଦେଖନ୍ତୁ, ଆଳୁ ସିଝିଗଲାଣି। ତେବେ ଏବେ ଆମେ ଏଥିରେ ପାଣି ଦେଇଦେବା। ଯେତିକି ସୁଜି ନେଇଛନ୍ତି ତା ଡବଲ ପାଣି ଦେବେ। ଏଠି ପାଣି ଦେଇଦେବା। ପାଣି ଗରମ ହେଲା ପରେ ହିଁ ଆମେ ସୁଜି ଏ ଭିତରେ ଇଏ କରିବା, ପକାଇବା। ଭଲ ଲାଗେ। ମୁଁ ବ୍ରେକଫାଷ୍ଟରେ ବନାନ୍ତୁ, ଶାମକୁ ବି ନାସ୍ତାରେ ବନାନ୍ତୁ, ବହୁତ ଟେଷ୍ଟି ଲାଗେ ମସଲା ଉପମା। ଦେଖନ୍ତୁ, ଏଠି ଦେଖନ୍ତୁ, ପାଣି ବଏଲ୍ ହେଲାଣି। ଭଲସେ ବଏଲ୍ ହେଲା ପରେ ହିଁ ଆମେ ଏଥିରେ ସୁଜି ପକାଇବା। ଦେଖନ୍ତୁ, ପୁରା ବଏଲ୍ ହେଲା। ତ ଏବେ ଆମେ ସୁଜି ପକାଇବା। ଧୀରେ ଧୀରେ ପକାଇକି ତାକୁ ଘାଣ୍ଟି ନେବା। ତାପରେ ଏତିକି ପକାଇଲା ପରେ ତୁରନ୍ତ ଆମେ ତାକୁ ଢକିଦେବା, ନାହିଁ ତ ଫୁଟିକିରି ପୁରା ଉପରକୁ ପଳେଇ ଆସେ, ତ ଫୋଟକା ହେଇଯାଏ। ସେଥିପାଇଁ ଦେଖନ୍ତୁ, ଢକିଦେଲା ପରେ ଉପମା ହେଇଗଲା। ଏବେ ଆମେ ପ୍ଲେଟ୍ରେ କାଢ଼ି ନେବା। ହେଇଗଲା। ମୁଁ ବାଦ ମେ ପୁଅକୁ ଖୁଆଇବି, ମୁଁ ଖାଇବି। ଏବେ ବର୍ତ୍ତମାନ ମୁଁ ଝିଅକୁ ଦେଇ ଦେଉଛି। ଝିଅର କ୍ଲାସ୍ ଚାଲିଛି, ଅନଲାଇନ୍ କ୍ଲାସ୍ ଚାଲିଛି।
Poem 2, The Kite.
ତାକୁ ଦେଇଦିଏ। କ୍ୟାମେରା ଅଫ୍ ଅଛି ତ ଦେଇଦେଲି, କ୍ୟାମେରା ଅନ୍ ଥିଲେ ତ ଦେଇ ହୁଏନି। କ୍ଲାସ୍ ଚାଲିଛି, ପରେ ପୁଅର ମୋର ଖାଇବୁ।
Taro's Reward.
High friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ।
ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଟିକେ ବାହାରି ବୁଲିବାକୁ ଯାଉଛି, ତ ମୁଁ ଆମର ବାହାରି ଲୋକେସନ୍ କେମିତି କ'ଣ କିସ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ଏବେ ଯିବା ମାସ୍। ବାବୁ, ଏ ବାବୁ, ମୁଁ ଭାଜି ଧରିକି ଆସୁଛି। ହଁ, ବାଏ ବାଏ। ବାବୁର ଧ୍ୟାନ ଦେନା ବେବି। ହଁ, मस्ती नहीं, ठीक ଅଛି। ବାय, दरवाजा बंद कर। ବାय, ଭିତର। ଏଇଟା ଲିଫ୍ଟଟା। ଆଉ ଏବେ ଆମେ ବାହାରକୁ ପେସେଜକୁ ଯିବା। ଆମର ବାହାର ଏରିଆ କେମିତି କ'ଣ ଅଛି, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏଇଟା ଲିଫ୍ଟର ବାହାର ପେସେଜଟା, ଯେଉଁ ଗ୍ରାଉଣ୍ଡଟା ରୁହେ, ଏଠି ପିଲାମାନେ ସବୁ ଖେଳନ୍ତି। ଏଇ ଦେଖନ୍ତୁ, ଇଏ ପୁରା ବାହାର ଏରିଆଟା। ଏପଟେ ସବୁ ସ୍କୁଟି ରୁହେ, ସମସ୍ତେ ଏଠି ସ୍କୁଟି ରଖିଛନ୍ତି। ଆଉ ଏ ତରଫ ବି ଦେଖନ୍ତୁ, ସ୍କୁଟି ରଖିଛନ୍ତି ଆଉ ଗାଡ଼ି ବି ଅଛି। ଯାହାର ଯେଉଁ ପାର୍କିଂ, ସେଇ ହିସାବରେ ସମସ୍ତେ ରଖିଛନ୍ତି। ପୁରା ଏପଟେ ସ୍କୁଟି ଆଉ କାର୍ ଦେଖିବେ। ଏ ସାଇଡ଼୍ରେ କିଛି ନାହିଁ। କ'ଣ ପାଇଁ ଏଥିରେ ଏଇଠି କାର୍ ପାର୍କିଂ ନାହିଁ ଏ ସାଇଡ଼୍ଟା। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ପାର୍କିଂ। ତ ଏଠି ଆମର ସ୍କୁଟି ଅଛି ଆଉ ପାର୍କିଂ ଆମେ ଭଡ଼ାକୁ ଦେଇଦେଇଛୁ। କାର୍ ଆଉ ଜଣଙ୍କର ଅଛି, ଆମର କାର୍ ନାହିଁ, ସେ ସ୍କୁଟି। ଦେଖନ୍ତୁ, କେତେ କବୁତର ଝାଡ଼ା ବସିଛି। ବାପରେ, ପୁରା କବୁତର ଖରାପ କରିଦେଉଛି। କ'ଣ କରିବା କୁହନ୍ତୁ? ଏଠି ମୁଁ କଭର୍ କାଢ଼ିଦେଲି ଆଉ କାର୍ ତଳେ ରଖିଦେଲି, କାହିଁକିନା ହାୱା ଆସିଲେ ଉଡ଼ି ପଳାଏ ପୁରା। ଚାଲନ୍ତୁ, ଗାଡ଼ି ଷ୍ଟାର୍ଟ କରିବା, ଯିବା ମାର୍କେଟ ଯିବା। ଲାଇଟ୍ ଚାଲୁଥିଲା, ସେଥିପାଇଁ ଲାଇଟ୍ ବନ୍ଦ କଲି। ଚାଲନ୍ତୁ, ବାଏ। ଗାଡ଼ି ଚଲେଇବି ଏକୁଟିଆ ଅଛି, କିଏ କ୍ୟାମେରା ଧରିବାକୁ ନାହାନ୍ତି। କ୍ୟାମେରା ଧରିଥିଲେ କହିଥାନ୍ତି। ଆପଣମାନଙ୍କ ସହିତ ବାଦ ମେଁ କଥା ହେଉଛି। ଆଉ ଟିକେ ବାହାରି ଯାଉଛି। ଚାଲନ୍ତୁ, ହାଏ। ଏବେ ବର୍ତ୍ତମାନ ମାର୍କେଟ ଯାଇକି ପଳେଇ ଆସିଲି। ଦେଖିପାରୁଥିବେ ମୋ ମୁହଁର ହାଲାତ କେମିତି ହେଇଗଲାଣି। ଆଉ ବହୁତ ବର୍ଷା, ବହୁତ ବର୍ଷା ଯୋଗୁଁ ଆହୁରି ସାମାନ ବି ମୋର ଜାଦା ହେଇଯାଇଥିଲା। ସେଥିପାଇଁ ମୁଁ ବିଲକୁଲ କ୍ୟାମେରା ଧରିପାରିଲିନି, ତ ମାର୍କେଟ ଦେଖାଇ ପାରିଲିନି। ବାକି କ'ଣ କ'ଣ ସାମାନ ଆଣିଛି, ଆପଣମାନଙ୍କ ସହିତ ଦେଖେଇବି। ଏବେ ଜଷ୍ଟ ଆସିଲି, ପୁରା ଥକି ଯାଇଛି। ଚାଲନ୍ତୁ, ଦେଖାଉଛି। ये देखो, पूरा दोनों बैग। ये ଅଛି भिंडी और कुकुम्बर, କାକୁଡ଼ି। ବାକି କିଛି ମେକଅପ୍ ସାମାନ ସରିଯାଇଥିଲା, ବିନ୍ଦି ସରିଯାଇଥିଲା। ଦୁଇଟା ବିନ୍ଦି ଆଣିଛି। ଦେଖ, କେତେ ପ୍ୟାରା ପ୍ୟାରା ଅଛି। ଲାକ୍ମେର ଆଣିଛି। ଇଏ ଫାଉଣ୍ଡେସନ୍। ବାସ୍, ଏତିକି ମେକଅପ୍ର ସାମାନ ଆଣିଛି।
ଦେଖନ୍ତୁ, ପୋହା 3 କିଲୋ ଆଣିଛି। ରାତିରେ ମୋ ବେଗଟା। 3 କିଲୋ ପୋହା ଆଣିଛି ତା ମୋ ବାବୁ ପାଇଁ ବନେଇବା ପାଇଁ ଚୁଡ଼ା। ଆଉ ଏଇଟା ହେଉଛି ବେସନ 1 କିଲୋ ଆଣିଛି। ଆଉ ଏ ଦେଖନ୍ତୁ ଚଣା, ଦେଖିପାରୁଛନ୍ତି? ଏ ଭିତରେ ସବୁ ମିକ୍ସ ଚଣା ଅଛି, ପୁରା ମିକ୍ସ। ଏ ଦେଖ, ଇଏ ପୋଲେରୀ ଅମାବାସ୍ୟା ପାଇଁ ଆଣିଛି, ପୂଜା କରିବା ପାଇଁ। ଦେଖ, ଟିକେ ଚଣା ହେଲା। ତାପରେ ଦେଖ କେତେ ବଡ଼ ବଡ଼ ପେରୁ ଆସିଥିଲା, ଆଣିଛି। ଦେଖିପାରୁଛନ୍ତି? ପୁରା କେତେ ବଡ଼ ବଡ଼ ତିନିଟା ଆଣିଛି। କଟିଲା ବି ଅଛି। ଏ ଦେଖନ୍ତୁ, ତିନିଟା କେତେ ବଡ଼ ବଡ଼ ହେଇଛି, ବାପରେ! ଇଏ ବାଲା ଦେଖ। ନାରିଆଲ ଏ ଦେଖିପାରୁଛନ୍ତି? ଏ ନାରିଆଲ ସୋଚିକିରି କୁହନ୍ତୁ କେତେ ଟଙ୍କାରେ ମିଳିଥିବ ମୋତେ। ଦୁଇଟା ନାରିଆଲ। ଆଉ ଇଏ ହେଉଛି ମକା। ମକା 3 ମକା ଆଣିଛି। ଚାଲନ୍ତୁ, ଆଜି ପାଇଁ ଏତିକି ରଖୁଛି। ଫିର ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ମିଶୁଛି। ବାଏ।